ମୋତେ ଏଇନା ଭଣଜା ନେବାକୁ ଆସିବେ, ନେବାକୁ ଆସିଲେ ଯିବି ମୁଁ। ଆଉ ଏଇନା ଜଷ୍ଟ ଆସିକି ପହଞ୍ଚିବେ ବୋଲି କହୁଛନ୍ତି। ଦେଖିବା, ମୁଁ ତ ବହୁତ ଡେରି ବି ହେଇଗଲାଣି ଆଜି, ଆଉ ଏତେ ଯାଇକି ଆସିନାହାନ୍ତି। କେତେବେଳକୁ ଆସୁଛନ୍ତି ଜଣାପଡ଼ିବ। ଆଉ ଦେଖିବା କେତେବେଳକୁ ଆସୁଛନ୍ତି। ହାଏ, ମୁଁ ପଳେଇ ଆସିଲି ନଣନ୍ଦଙ୍କ ଘରକୁ। ନଣନ୍ଦ ଘରେ କାମ ଏଇନା ବହୁତ ଅଛି। ତାପରେ ଆଗକୁ ଆଜି ବହୁତ ଭଲ ପ୍ରୋଗ୍ରାମ୍ ବି ଅଛି, ଦେଖିବେ ଆଜି। ଆଉ ଇଏ ହେଉଛନ୍ତି ମୋର ବଡ଼ ଭିଣେଇ, ମାନେ ବଡ଼ ନଣନ୍ଦେ। ହାଇ କରିଦିଅ। ତମେ ହାଇ କରିଦେଉନ। ହେଲା, ରସିଲା ଲୋକ ତ ଟିକେ, ରସିକିଆ ଲୋକ ଟିକେ। ଆଉ ଦେଖିବେ ଆଜି ଆଗକୁ ଆଗକୁ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି ଦେଖିବେ। ବହୁତ ଲୋକ ବି ଆସିବାର ଅଛି, ଫ୍ୟାମିଲି ମେମ୍ବର ସବୁ ଆସିବେ। ଆଉ ଆଜି ଆମ ଭଣଜାଙ୍କର ହିଁ କିଛି ଖାସ୍ ଅଛି, ତ ଦେଖିବେ ଆଗକୁ। ଆଜି ସେମିତି ଏ ଭିଡ଼ିଓ ଦେଖିଥାନ୍ତୁ, ଆଗକୁ ଆଗକୁ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଅଛି। ଆପଣମାନେ ଦେଖିଥିଲେ ଆରଥର ଗୋଟେ ଭଣଜାକୁ। ଇଏ ହେଉଛନ୍ତି ମୋର ବଡ଼ ଅପାଙ୍କର ପୁଅ। ଆଉ ଏଇଠି ମୋ ବଡ଼ ନଣନ୍ଦ ଏଇଠି ବସିଛନ୍ତି, ଆଉ ଏପଟେ ପୁଅ ଖାଉଛି।
ନଣନ୍ଦ କାମ କରିକି
ଆଜି ହାଲିଆ ହେଇଗଲେ।
ଆପଣମାନଙ୍କୁ ନ ପଠେଇକି ଖାଇଦଉଛି।
କାମ କରିକିରି ପୁରା ହାଲିଆ।
ହାଲିଆ ତ ସବୁ ରେଷ୍ଟ। କାଲି ଶୋଇଲା ବେଳକୁ ରାତି 3ଟା 2ଟା ବାଜିଲାଣି।
ଖାଇବାକୁ ଟାଇମ୍ ନାହିଁ।
ଖାଇବାକୁ ଟାଇମ୍ ନାହିଁ। ଆଉ ଏବେ ସେ ତାଙ୍କୁ କହି କହିକି ଏବେ ଖାଉଛନ୍ତି। ଖାଇଦିଅ ଖାଇଦିଅ କଲା ଖୁଣୁ ଏବେ ଟିକେ ହେଲା, ସେ ଟିକେ ରେଷ୍ଟ ପାଇଲେ ତ ଖାଇଦେଉଛନ୍ତି। ଆଉ ଏବେ ଆହୁରି ଗହଳି ହେଇଗଲେ ଆଉ ଖାଇପାରିବେନି। ମୁଁ କହିଲି ଆଗ ଖାଇଦିଅ, ତାପରେ ଯାହା କରିବ। ଏବେ ତାପରେ ଦେଖିବା ଆଗକୁ ଆଗକୁ କଣ୍ଟିନ୍ୟୁ ଚାଲିଛି, କ'ଣ ହେବ କ'ଣ ନାହିଁ ଆପଣଙ୍କ ସହିତ ଦେଖେଇବି ଆପଣଙ୍କୁ। ଏପଟେ ପିଲା ସବୁ ଖେଳୁଛନ୍ତି ସେଇଠି, ସେଠି ଭାଇ ଶୋଇଛନ୍ତି, ପିଲା ତାଙ୍କ ପାଖରେ ସମସ୍ତେ। ମାମା ଆସ, ଗୁଡ୍ ମର୍ଣ୍ଣିଂ କହିଦିଅ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କହିଦିଅ ଟିକେ। ଆସ, ହାଇ କରିଦିଅ ସମସ୍ତେ, ହାଇ କରିଦିଅ। ହଁ, ଜୟ ଜଗନ୍ନାଥ। ଏ ଅପାଙ୍କର ଘର ଏପଟ। କାଲି ବହୁତ ସଜାସଜି କରିଛନ୍ତି। ଆଉ ଏବେ ଚାଲିଲୁ ଛାତ ଉପରକୁ, ସେ ଥୁଆ ହେଇଛି ପିପନଟା ଫିଟାଇଲ।
ତୁ ଇଏ ପାଖକୁ ପଳେଇ ଆସିପାରିବୁ? କୁଆଡ଼େ କହିଲୁ, ସେ ଯୋଉ ହମ୍ପସଟା ହେଇନି କି?
ଏବେ ଯାଉଛୁ ଛାତ ଉପରକୁ।
ଏ ଯୋଉ ହମ୍ପସଟା ହେଇଛି।
ପିପନ ଆସ, ଯିବା ପରା ଉପରକୁ, ରାବିଡ଼ି ଗୋଟେ ଆଣିବା।
ଟିକେ ମୁଁ ତୁତୁଲ, ମୁଁ ଟିକେ ଯାଉଛି ତ ବାହାରକୁ।
ତୁତୁଲକୁ ଡାକିଲ। ଚାଲିଲୁ। ଆମର ଆପଣଙ୍କୁ ଖନ୍ଦାଶାଳ ଦେଖାଉଛି ଆଜି ଯେଉଁଠି ରୋଷେଇ ହେଉଛି। ଏଇଠି ଚାଲିଛି ରୋଷେଇବାସ ଚାଲିଛି।
ଏତେ ଖରା ଟିକେ
ଏପଟେ ଆମର ଏଇଟା କ'ଣ ରାବିଡ଼ି? ଏଇଟା ରାବିଡ଼ି ହେଇଛି। ଆଉ ତାପରେ ବସିବ। ଆପରେ ଆଉ କ'ଣ ବସିବ କି? ଆପରେ ଆଉ କ'ଣ ବସିବ?
ମଟନ ହଉଛି, ଏଠି ଭାତ।
ସେପଟରେ ମଟନ୍ ବସିଛି, ଏପଟରେ ଭାତ ବସିବ। ହଁ, ନେଇ ତାତିଥିବ ଦେଖିଲ, ତାତିଛି। ଏବେ ରାବିଡ଼ିଟାକୁ ଧରିକି ଆସିଲେ ଫ୍ରିଜ୍ ଭିତରେ ରଖିଦେବୁ। କ'ଣ ଏଇଠି ବା ଦେଲେ ପରା। ତୁ କୁଆଡ଼େ ଯାଇଥିଲୁ? ତାକୁ କେଉଁଠି ରଖିବା? ଥଣ୍ଡାରେ ଫ୍ରିଜ୍ରେ ରଖିଲେ ଥଣ୍ଡା ହେଇଯିବ। ମାନେ ହେଇ ରୁମ୍ରେ ରଖିଦେବା କି? ହେଇ ରୁମ୍ରେ ଥଣ୍ଡା ହେଇଯିବ ନା। ବଡ଼ ଭଣଜା, ଆଉ ଏଇଠି ତା ମାମୁଁ ବି ବସିଛନ୍ତି, ଆଉ ସେ ଜଣେ ବସିଛନ୍ତି, ଆଉ ଏଠି ପୁଅରେ ଏଠି ସବୁ ଆଙ୍କ ପାଇଁ ଆଜି ହିଁ ସବୁ କାମ। ଆଗକୁ ଦେଖିବେ କ'ଣ ହେଉଛି, ଆଉ ଭିଡ଼ିଓରେ ଲାଗି ରହିଥାନ୍ତୁ। ତୁ ଏମିତି ଏମିତି ହଲୁଛୁ, ସିଏ ଏମିତି ଏମିତି ହଉଛନ୍ତି ଇଏ।
ये नवमी पूजा करने के बाद में नवरात्रे का 10वें दिन बकरे कटते हैं उस दिन।
ଫଟୋ।
ଆଉ ଟିକେ ଲଙ୍କା, କଞ୍ଚା ଲଙ୍କା ଗୋଟେ ଦିଟା
ମିର୍ଚି ଅଧିକା ଖାଏ।
हाँ,
କରୁଛି ପରା।
मिर्ची ज़्यादा खाने वाला मिर्ची। ना ना, ठीक है, नॉर्मल है इतना तो।
ये हमारी बहू है, सुंदर है कि नहीं बताना कमेंट में।
ପକେଇଲି ପକେଇଲି। ଆରେ ତମେ ଖୋଇ ଦଉନ।
ଏଇଠି ସବୁ ଖାଉଛନ୍ତି, ଏପଟେ ବି ଛୋଟ ପିଲା। ଆଉ ଏଇଠି
ଶଙ୍କୁଡ଼ି ହାତ ସବୁ।
ଏଇଠି ଜଣେ ଖାଉଛି, ସେଇଠି ଜଣେ ମୋ ପୁଅ ଖାଉଛି, ଏଇଠି ନାତୁଣୀ ଖାଉଛି, ସେଠି ପୁଅ ଖାଉଛି। ଇଏ ଝୁନାଙ୍କ ସ୍ୱାମୀ। ଝୁନା, ଏପଟେ ମୁହଁ ଦେଖା। ଏଇଠି ଭୋଜି ହେଇଛି, ଅନ୍ନ ହେଇଛି, ଦହି ପାଚେଡ଼ି ହେଇଛି, ପାମ୍ପଡ଼, ଆଉ ଏଥିରେ ମଟନ୍ ଏପଟେ ଡାଲି ହେଇଛି ଆଉ ଦହି ବୁନ୍ଦି ହେଇଛି।
ଦେଖ ଖୁସି, ପିଲାଙ୍କ ପିଲାର ଖୁସିଟା ଦେଖ।
ହଁ।
ଦେଖ, ଦୁଷ୍ଟ ପିଲା ହେଇଥିଲେ, ବଦମାସ ପିଲା ହେଇଥିଲେ ଅଧେ କେତେ କାନ୍ଦୁଥାନ୍ତା। ଦେଖ ସେ।
ପପୁ।
ଏଇଟା କେତେ ଦୁଷ୍ଟ ଏଇଟା ହେଇଛି।
ମାନେ ପପୁ ଆସିଲେ ତାକୁ ଚାଉଳ ଦେବ, ପାଣି ଦେବ ସବୁବେଳେ, ଆଉ ତା ପାଇଁ ଗୋଟେ ରୁଟି ବନେଇ ରଖିବ। ମା ରୁଟି କରିସାରିଲେ ଗୋଟେ ଛୋଟ ପୋଡ଼ା ରଖିକି ମା ରୁଟି କରିବ, ସେ ଭାତ ଆଗ ଖାଇବ। ସେ ସବୁ ବାବା ଏଇଟା ବୋଉ ଆଗ।
वो उनका मैडम ऑफिस जा रहे, वो कैप्टन भी हो। दो मिला होगा क्या बताया कि वो हम लोग जाते थे ना अरुणाचल में।
दिन में।
ଗୁଡ୍ ନାଇଟ୍ର ଭିଡ଼ିଓ କରିନଥିଲି, କାରଣ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ସମସ୍ତେ ହାଲିଆରେ ସନ୍ଧ୍ୟାବେଳେ ଶୋଇପଡ଼ିଥିଲେ, ମୁଁ ବି ଶୋଇପଡ଼ିଥିଲି। ଏବେ ଉଠିଲି ଆଉ ରାତି 10ଟା ବାଜିଲାଣି। ଆଉ ତ କିଛି ଭିଡ଼ିଓ ମୁଁ ଅପଲୋଡ଼ ଯେତିକି ବି କରିଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏବେ ଆମେ ଖାଇ ପିଇକି ସବୁ ଯିବୁ ଶୋଇବୁ। 10ଟା ତ ବାଜିଗଲାଣି, ଅଲରେଡ଼ି 10ଟା ହିଁ ହେଇଗଲାଣି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।